କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗାଡ଼ିର ଟାୟାର ପଙ୍କଚର କରିଦେଇଛି। ଏବେ ସେ ଆଉ ତେଲେଙ୍ଗାନାରେ ଦେଖାଯିବେ ନାହିଁ। ପୂର୍ବ ୱାରଙ୍ଗଲ ଜିଲ୍ଲାରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏଭଳି ଶାଣିତ ବୟାନ ରଖିଛନ୍ତି ରାହୁଲ ଗାନ୍ଧୀ। ବିଜେପି ଏବଂ ବିଆର୍ଏସ୍ ଦୁଇଟି ରାଜନୈତିକ ଦଳ ହୋଇଥିଲେ ମଧ୍ୟ ଗୋଟିଏ ଶକ୍ତି ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଆଉ ପୂର୍ବରୁ ଅନେକ ପ୍ରସଙ୍ଗରେ ସେମାନେ ପରସ୍ପରକୁ ସାହାଯ୍ୟ କରିଛନ୍ତି। ସେପରି ଆଉ ଏକ ନିର୍ବାଚନୀ ସଭାରେ ତେଲେଙ୍ଗାନାରେ କଂଗ୍ରେସ ଝଡ଼ ଆସୁଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ହଟାଇବା କଂଗ୍ରେସର ପରବର୍ତ୍ତୀ ଲକ୍ଷ୍ୟ ବୋଲି ରାହୁଲ କହିଛନ୍ତି। ତେଲେଙ୍ଗାନା ବିଧାନସଭା ନିର୍ବାଚନ ଆଉ କିଛି ଦିନ ବାକି ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ଭାଷଣ ଲଢ଼େଇ ଆରମ୍ଭ ହୋଇସାରିଛି।
मैंने नारा दिया था यात्रा में, कांग्रेस पार्टी की जो डीएनए है वो इस नारे में लिखा है, नफरत के बाजार में मोहब्बत की दुकान खोलनी है। लड़ाई दोनों बीजेपी और बीआरएस से है। ये दोनों एक ही शक्ति हैं। एक दिल्ली में काम करता है, दूसरा तेलंगाना में काम करता है। पहले बीजेपी के लोग तेलंगाना में छाती फुला के निकले थे, 15 दिन में कांग्रेस पार्टी ने उनकी गैस निकाल दी। मोदी जी की गाड़ी के चारों टायर पंचर कर दिए हमने।